ଆସୁଛି ସାଧାରଣ ନିର୍ବାଚନ ତାରିଖ। ଏଥିପାଇଁ ପ୍ରାର୍ଥୀମାନେ ବୁଲି ବୁଲି ଭୋଟ ପ୍ରଚାର ଆରମ୍ଭ କଲେଣି। ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ସେଠାରେ 6 ଥର ବିଜୟୀ ହୋଇଛନ୍ତି। ଏଥର ସପ୍ତମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କିଭଳି ଚାଲିଛି ପ୍ରଚାର ଓ କ'ଣ ରହିଛି ନିର୍ବାଚନ ରଣନୀତି, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ରିପୋର୍ଟର ଦେବାଶିଷ ସାହୁ।
ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସବୁ ଦଳର ନେତାମାନେ। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ। ଆମ ପାଖରେ ଅଛନ୍ତି ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କ'ଣ କହିବେ, ଆଜି ନିର୍ବାଚନ ପାଇଁ ଆପଣ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, କ'ଣ କହିବେ, କିଭଳି ଭାବରେ ପ୍ରସଙ୍ଗ ରଖି କ'ଣ ଲୋକମାନଙ୍କ ପାଖକୁ ଯାଉଛନ୍ତି?
ଆମେ ସାଧାରଣ ଲୋକଙ୍କ ପାଇଁ ଯାହା ଯାହା କାମ କରିଛୁ ବିଜୁ ଜନତା ଦଳ ସରକାରରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଯୋଜନା, ସେ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇଛୁ। ଗାଁର ଯାହା ସମସ୍ୟା ଥିଲା, ଅଞ୍ଚଳର ଯାହା ସମସ୍ୟା ଥିଲା, ସେ ସମସ୍ୟାକୁ ଆମେ ସମାଧାନ କରିଛୁ। ସେଇ ପ୍ରସଙ୍ଗକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ। ମହିଳାମାନଙ୍କର ସମସ୍ୟା କୁହନ୍ତୁ, କୃଷକମାନଙ୍କର ସମସ୍ୟା କୁହନ୍ତୁ, ଶ୍ରମିକମାନଙ୍କର ସମସ୍ୟା କୁହନ୍ତୁ, ସେ ସମସ୍ୟାକୁ ଆମେ ସମାଧାନ କରିଛୁ। ତେଣୁ ସେଇ ପ୍ରସଙ୍ଗକୁ ଆମେ ଲୋକଙ୍କ ପାଖରେ ଉପସ୍ଥାପନ କରି ଆମେ ସାଧାରଣ ଲୋକଙ୍କର ଭୋଟ ଭିକ୍ଷା କରୁଛୁ।
ଦେଖିବେ, ଗତ ନିର୍ବାଚନରେ ବିଜେପି ଆପଣଙ୍କଠୁ ପରାସ୍ତ ହୋଇଥିଲା। ଚଳିତ ନିର୍ବାଚନରେ ସେଇ ପ୍ରାର୍ଥୀ ପୁନରାବୃତ୍ତି ଆପଣ ସାମ୍ନା କରିବେ। ତେବେ କିଭଳି ଭାବରେ ରହିବ ରଣନୀତି?
ରଣନୀତି ଆମେ ଯେଉଁଭଳି ଭାବରେ ସବୁ ଇଲେକ୍ସନ୍ ଆମେ ରଣନୀତି ଯାହା ପ୍ରସ୍ତୁତ କରୁଛୁ, ଏବେ ଇଲେକ୍ସନରେ ମଧ୍ୟ ଆମେ ସେଇଆ। ସାଧାରଣ କର୍ମୀମାନେ ଆସିବେ, ପ୍ରଚାର ପ୍ରସାର ହେବ, ମିଟିଂ ହେବ, କର୍ମୀ ସମ୍ମିଳନୀ ହେବ, ବିଭିନ୍ନ ପଞ୍ଚାୟତରେ ପ୍ରଚାର କରିବେ, ମହିଳାମାନେ ପ୍ରଚାର କରିବେ, ଛାତ୍ର ଯୁବକମାନେ ପ୍ରଚାର କରିବେ, ସବୁ ମୁରବୀମାନେ ପ୍ରଚାର କରିବେ। ଆମର ଯାହା ପ୍ରସଙ୍ଗ ଯେଉଁଭଳି ଭାବରେ ଥିଲା, ଯେମିତି ପ୍ରଚାର ପ୍ରସାର ହୁଏ ପ୍ରତିବର୍ଷ, ସେଇଭଳି ଭାବରେ ପ୍ରଚାର ପ୍ରସାର ହେବ। ପ୍ରତି ଘର ଘର ବୁଲିବେ, ସାଧାରଣ ଲୋକଙ୍କୁ ସରକାରୀ ଯୋଜନା ଯିଏ ଯାହା ପାଇଛନ୍ତି ସେ ବିଷୟରେ ବୁଝେଇବେ। ଆମର ଯାହା ପ୍ରତିବର୍ଷ ପ୍ରଚାର ପ୍ରସାର ହୁଏ ପ୍ରତି ଇଲେକ୍ସନରେ, ଏ ବର୍ଷ ମଧ୍ୟ ସେଇଭଳି ଭାବରେ ହେବ।
ଦେଖିବେ, ଯେଉଁଭଳି ଭାବରେ ପ୍ରାର୍ଥୀଙ୍କ ପାଖକୁ ଯାଉଛନ୍ତି ଏବଂ କେବଳ ବିଞ୍ଝାରପୁରର ବିକାଶ ନେଇକି ଯାଉଛନ୍ତି ନା କ'ଣ କହିକି ଆପଣଙ୍କ ଭୋଟ ଭିକ୍ଷା କରୁଛନ୍ତି?
ହଁ, ବିଞ୍ଝାରପୁରର ବିକାଶ ସାଧାରଣ ଲୋକମାନେ ଚାହାନ୍ତି। ସାଧାରଣ ଲୋକଙ୍କର କ'ଣ କ'ଣ ବିକାଶ ହେଇଛି। ସାଧାରଣ ଲୋକଟିଏ ଭଲ ରାସ୍ତାଟିଏ ଚାହେଁ, ଭଲ ସ୍କୁଲଟିଏ ଚାହେଁ, ଭଲ ପିଇବା ପାଣି ଚାହେଁ, ଭଲ ଇଲେକ୍ଟ୍ରିକାଲ ଚାହେଁ। ସେ କଥା ଆମେ ସମାଧାନ କରିଛୁ। ସେଇ କଥାକୁ ନେଇ ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ।
ଦେଖିବେ, ବିଞ୍ଝାରପୁର ଏକ ବର୍ତ୍ତମାନ ଅଣକଂଗ୍ରେସ ଗଡ଼ରେ ପରିଣତ ହୋଇଛି। ଚଳିତ ନିର୍ବାଚନରେ କ'ଣ କହିବେ, କାହା ସହିତ ଟକ୍କର ହେବ ବୋଲି?
ଆମେ ତ କହିବୁ ଯେ କଂଗ୍ରେସ ବିଜେପି ଦୁଇ ଦଳ ଅଛନ୍ତି, ତାଙ୍କ ଭିତରେ କ'ଣ ହେବ ସାଧାରଣ ଲୋକ ବିଚାର କରିବେ। କିନ୍ତୁ ଆମେ ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି କର୍ମୀମାନେ, ସେମାନେ ପ୍ରାଣ ଦେଇକି ଖଟୁଛନ୍ତି। ସେମାନେ ନିଶ୍ଚିତ ଭାବରେ 40ରୁ 50 ହଜାର ଭୋଟ ଆଗରେ ଆମେ ରହିବୁ। ବିଜୁ ଜନତା ଦଳ ଏଠି 40ରୁ 50 ହଜାର ଭୋଟ ଆଗରେ ରହିବ। ସେ କିଏ ତାଙ୍କର କଣ୍ଟେଷ୍ଟକୁ ଆସିବ, କଂଗ୍ରେସ କି ବିଜେପି ଆସିବ, ଏବେଠୁ କହିହେବନି।
ଦେଖିବେ, ଆପଣ ଛଅ ଛଅ ଥର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଇସାରିଲେଣି। ଚଳିତ ଥର ସପ୍ତମ ଥର ପାଇଁ ବିଜୟ ଲକ୍ଷ୍ୟ ରଖିଛନ୍ତି। କ'ଣ କେତେ କିଭଳି ଭାବରେ?
ନିଶ୍ଚିତ ଭାବରେ ସାଧାରଣ କର୍ମୀ ଆମର ଯେଉଁମାନେ ଅଛନ୍ତି, ମହିଳା, ଯୁବ, ଛାତ୍ର ଏବଂ ମୁଖ୍ୟ ସଂଗଠକ ଅଛନ୍ତି, ଶ୍ରମିକ, କୃଷକ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଇକି ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ପ୍ରଚାର ପ୍ରସାର ଆମର ଚାଲୁ ହେଲାଣି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏଠି 40ରୁ 50 ହଜାର ଅଧିକା ଭୋଟରେ ଜିତିବ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଯିଏ ରହିଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କୁ ବିଜୟ ନେଇକି ସେ ବେଶ ଆଶାବାଦୀ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ନେଇ ସେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଯାଜପୁର ବିଞ୍ଝାରପୁରରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।